ବଂଶୀର ଦୁଃଖଭରା କାହାଣୀ ଥରେ ନିଶ୍ଚିତ ଭାବେ ଶୁଣନ୍ତୁ। ମୋର ବିଶ୍ୱାସ, ଆପଣଙ୍କ ହୃଦୟକୁ ନିଶ୍ଚିତ ଭାବରେ ଛୁଇଁବ। ବଂଶୀର କାହାଣୀ। କୃଷ୍ଣଙ୍କର ବଂଶୀ ଉପରେ ସୁନ୍ଦର କାହାଣୀଟିଏ। ଆମେ ସମସ୍ତେ ଜାଣୁ ଯେ କୃଷ୍ଣ ସବୁବେଳେ ହାତରେ ବଂଶୀଟିଏ ଧରିଥାନ୍ତି। ଏହି ବଂଶୀର ଉତ୍ପତ୍ତି କେମିତି ହେଲା, ସେ ବିଷୟରେ ଟିକିଏ ଜାଣିବା। ସବୁଦିନ କୃଷ୍ଣ ବଗିଚାକୁ ଯାଆନ୍ତି ଓ ପ୍ରତ୍ୟେକ ଗଛ ପାଖରେ ଟିକିଏ ସମୟ ପାଇଁ ଛିଡ଼ା ହୋଇ ରହନ୍ତି। ପ୍ରତ୍ୟେକ ଗଛକୁ ଆଦର କରନ୍ତି। ବଡ଼ ସ୍ନେହପୂର୍ଣ୍ଣ ଦୃଷ୍ଟିରେ ସେମାନଙ୍କୁ ଦେଖନ୍ତି। ତାଙ୍କର ଏହି ଆଦର ବଗିଚାର ପ୍ରତ୍ୟେକ ବୃକ୍ଷକୁ ଆନନ୍ଦରେ ଅଧୀର କରିଥାଏ। ସେମିତି ମଧ୍ୟ ଆନନ୍ଦର ଏକ ପବନର ସାହାରା ନେଇ କୃଷ୍ଣଙ୍କୁ ଛୁଇଁବାକୁ ଚେଷ୍ଟା କରିଥାନ୍ତି। ସବୁଦିନ ଏପରି ସ୍ନେହର ବିନିମୟ ହୋଇଥାଏ। ଦିନେ କୃଷ୍ଣ ବଡ଼ ତରବର ହୋଇ ବଗିଚାରେ ପହଞ୍ଚି ପ୍ରଥମେ ସେ ବାଉଁଶ ଗଛ ପାଖକୁ ଗଲେ। ବାଉଁଶ ଗଛ କୃଷ୍ଣଙ୍କୁ ଏମିତି ଅବସ୍ଥାରେ ଦେଖି ପଚାରିଲା, ହେ କୃଷ୍ଣ, କ'ଣ ହେଲା? ବଡ଼ ଅଧୀର ଲାଗୁଛନ୍ତି? କୃଷ୍ଣ କହିଲେ, ମୁଁ ତୋତେ କିଛି ମାଗିବାକୁ ଚାହେଁ, ତୁ ଦେଇପାରିବୁ କି? ମନେ ରଖିଥା, ଏଇଟା ଏତେ ସହଜ ନୁହେଁ। ବାଉଁଶ ଗଛ ଉତ୍ତରରେ କହିଲା, ଯଦି ମୋର ଦେବାର ଶକ୍ତି ଥାଏ, ନିଶ୍ଚିତ ଦେବି। କୃଷ୍ଣ କହିଲେ, ଜୀବନ ଦାନ କରିପାରିବୁ? ତୋତେ କାଟି ମୁଁ କିଛି ତିଆରି କରିବାକୁ ଚାହୁଁଛି। ବାଉଁଶ ଗଛ ଟିକିଏ ସମୟ ପାଇଁ ଭାବିଲା ଓ କହିଲା, ଅନ୍ୟ କିଛି ଉପାୟ ଅଛି କି? ମୋ ବଦଳରେ ଆଉ କୌଣସି ଗଛ କାମରେ ଆସିପାରିବ କି? କୃଷ୍ଣ ଉତ୍ତରରେ ଅସମ୍ଭବ ବୋଲି କହିଲେ। ବାଉଁଶ ଗଛ ଏପରି ଉତ୍ତର ଶୁଣି ବିଳମ୍ବ ନକରି ସିଧା ହୋଇ କହିଲା, ତୁମ ପାଦତଳେ ନିଜକୁ ଅର୍ପଣ କରୁଛି। କୃଷ୍ଣ ବାଉଁଶ ଗଛକୁ କାଟି ସେଥିରୁ ଗୋଟିଏ ଅଂଶ ବାହାର କରି ନେଲେ ଓ ସେଥିରେ କଣାଗୁଡ଼ିଏ ତିଆରି କଲେ। ବାଉଁଶକୁ ଏହି ପ୍ରକ୍ରିୟାରେ ବହୁତ କଷ୍ଟ ହେଲା। କଷ୍ଟରେ ସେ କାନ୍ଦିବାକୁ ଲାଗିଲା। କିନ୍ତୁ ଏସବୁ ସହିବା ପରେ ବାଉଁଶ ବାଉଁଶ ହୋଇ ନଥିଲା, ତାର ପରିବର୍ତ୍ତନ ହୋଇଯାଇଥିଲା। ଏତେ ଘର୍ଷଣ ହେବା ପରେ ତାର ପୂର୍ବ ରୂପ ଆଉ ନଥିଲା। ତାର ଚେହେରା ବଦଳି ଯାଇଥିଲା। ତାର କାମ ତଥା ସ୍ୱଭାବ ମଧ୍ୟ ବଦଳି ଯାଇଥିଲା। ସେ ଗୋଟିଏ ଖୁବ୍ ସୁନ୍ଦର ରୂପରେ ନିଜକୁ ଦେଖିବାକୁ ପାଇଲା। ଏହି ପ୍ରକ୍ରିୟାରେ ପରିଣତି ଏମିତି ହୋଇଥିଲା ଯେ ବଂଶୀ ରୂପରେ ସେ କୃଷ୍ଣଙ୍କ ପାଖରେ 24 ଘଣ୍ଟା ରହିପାରିଲା। ଗୋପୀମାନଙ୍କୁ ଏକଥା ଜମା ଭଲ ଲାଗୁ ନଥିଲା। ସେମାନେ ବଂଶୀ ଉପରେ ଈର୍ଷାନ୍ୱିତ ହୋଇ ଉଠିଥିଲେ। ସେମାନେ ତାକୁ କହିଥିଲେ, ହେଲେ କୃଷ୍ଣ ଆମର ଅତି ପ୍ରିୟ ଭଗବାନ ହୋଇ ମଧ୍ୟ ଆମ ସହ ଅଳ୍ପ ସମୟ ବିତାଉଛନ୍ତି, କିନ୍ତୁ ଶୋଇବାଠାରୁ ଉଠିବା ପର୍ଯ୍ୟନ୍ତ ସବୁବେଳେ ତୋତେ ପାଖରେ ରଖୁଛନ୍ତି। ଆମେ ଏହାର ରହସ୍ୟ ଜାଣିବାକୁ ଚାହୁଁ। କେମିତି ତୁ କୃଷ୍ଣଙ୍କର ଏତେ ପ୍ରିୟ ହୋଇଯାଇଛୁ? ବଂଶୀ କହିଲା, ଏହାର ଗୋଟିଏ ମାତ୍ର କାରଣ ଅଛି। ମୋର ନିଜସ୍ୱ ବୋଲି କିଛି ନାହିଁ। ମୁଁ ନିଜକୁ ହରାଇ ଦେଇଛି। କୃଷ୍ଣ ଯେତେବେଳେ ଯେମିତି ଚାହାନ୍ତି, ସେମିତି ଭାବରେ ମୋତେ ବ୍ୟବହାର କରନ୍ତି। ମୁଁ କେବେ ବି ପ୍ରତିବାଦ କରେ ନାହିଁ। ଏହାକୁ କହନ୍ତି ସମ୍ପୂର୍ଣ୍ଣ ଆତ୍ମନିବେଦନ। ଜଣେ ଯେତେବେଳେ ନିଜକୁ ଭଗବାନଙ୍କ ପାଦତଳେ ଅର୍ପଣ କରିଦିଏ, ସେ ଡରିବା ଛାଡ଼ିଦିଏ। ଭଗବାନ ତାକୁ ଯେମିତି ଚାହାନ୍ତି, ସେମିତି ରୂପରେ ବ୍ୟବହାର କରିଥାନ୍ତି। ଏଥିରେ ତାର ନିଜର କିଛି ନଥାଏ। ଏଠି ମନେ ରଖିବାକୁ ହେବ ଯେ ଆମେ ଭଗବାନଙ୍କ ପ୍ରତିବିମ୍ବ ଛଡ଼ା ଆଉ କିଛି ନୁହେଁ। ଆମେ ଆଉ ଭଗବାନ ଅଲଗା ନୁହେଁ, ଆମେ ଏକ ଅଟୁ। ଆମ ପାଇଁ କ'ଣ ଭଲ ଭଗବାନଙ୍କଠୁ ଅଧିକ କେହି ଜାଣିନାହାନ୍ତି। ସେ ଆମ ପାଇଁ ସବୁବେଳେ ସବୁଠୁ ଉତ୍କୃଷ୍ଟ ଯୋଜନା କରିଥାନ୍ତି। ଆମେ ଆମ କାମ କରିସାରି ତାଙ୍କ ଉପରେ ପରିଣାମ ଛାଡ଼ିଦେବା ଉଚିତ। ଆମର ଦୃଷ୍ଟି ସୀମିତ। ଜୀବନରେ ଆସୁଥିବା ସମସ୍ୟା ଆମକୁ ବ୍ୟତିବ୍ୟସ୍ତ ଏକ କରି ଦେଇଥାଏ, କିନ୍ତୁ ଆମେ ଭୁଲିଯାଉ ଯେ ଏଗୁଡ଼ିକ ଆମ ଜୀବନ ପାଇଁ ଆବଶ୍ୟକ। ଏଗୁଡ଼ିକ ଆମକୁ ଅନେକ ଉଚିତ ଶିକ୍ଷା ଦେଇ ଯାଇଥାନ୍ତି। ସେମାନେ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଭଗବାନଙ୍କ ନିକଟରେ ଅର୍ପଣ କରିଦେଉ, ଭଗବାନ ଆମର ଯତ୍ନ ନେଇଥାନ୍ତି।